ମା ତା ସୁନା ପୁଅକୁ ଗେଲ କରିଦେଉଛି। ବାପା ମାଆଙ୍କ ଖୁସି କହିଲେ ନ ସରେ। ଗାଁ ଲୋକ ବି କାନ୍ଧରେ ବସାଇ ନାଚୁଛନ୍ତି। ଦିନେ ଯେଉଁ ହାତ ବାପାଙ୍କୁ କାଠ କାମରେ ସାହାଯ୍ୟ କରୁଥିଲା, ସେହି ହାତ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ପ୍ରମାଣପତ୍ର ଗ୍ରହଣ କରିଛି। ସେ ସାରା ରାଜ୍ୟ ପାଇଁ ଆଣିଛନ୍ତି ଗୌରବ। ଇଏ ହେଉଛନ୍ତି ପ୍ରମୋଦ ଦଳପତି। କନ୍ଧମାଳ ଜିଲ୍ଲାର ଲଙ୍କାଗଡ଼ ଭଳି ଉପାନ୍ତ ଗାଁରେ ଜନ୍ମଗ୍ରହଣ କରି ଏବେ ଦିଲ୍ଲୀରେ ସମ୍ମାନିତ ହୋଇଛନ୍ତି। ପ୍ରମୋଦ ସର୍ବଭାରତୀୟ ସ୍ତରରେ ଇଲେକ୍ଟ୍ରୋନିକ୍ସ ମେକାନିକ ଟ୍ରେଡ୍ରେ ଆଇଟିଆଇ ଛାତ୍ର ଭାବେ ଟପ୍ପର ହୋଇଛନ୍ତି।
ମୁଁ ତ କେବେ ଭାବିନଥିଲି କି ପ୍ରଧାନମନ୍ତ୍ରୀଙ୍କ ହାତରୁ ପୁରସ୍କୃତ ହେବି ବୋଲି, କିନ୍ତୁ ପରିଶ୍ରମଟା ଜାରି ରଖିଥିଲି ଆଉ ପରିଶ୍ରମ ଯେଉଁ ପ୍ରକାର ପରିଶ୍ରମ କରିଥିଲି ଫଳଟା ପାଇଛି, ତେଣୁ ମୁଁ ବହୁତ ଖୁସି। ପ୍ରଧାନମନ୍ତ୍ରୀ
କ'ଣ କହିଲେ?
କଂଗ୍ରାଚୁଲେସନ୍ ଜଣାଇଥିଲେ ଆଉ ଆଗକୁ ବଢ଼।
ପ୍ରମୋଦ ଫୁଲବାଣୀ ଆଇଟିଆଇରେ ପଢ଼ୁଥିଲେ। ବାପା ମା ବହୁ କଷ୍ଟରେ ତାଙ୍କୁ ପାଠ ପଢ଼ାଉଛନ୍ତି। ପର ଜମିରେ ଚାଷ କରିବା ସହ ଛୋଟମୋଟ ବଢ଼େଇ କାମ କରି ପରିବାର ଚଳାନ୍ତି ବାପା। ଘରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ପ୍ରମୋଦଙ୍କ ସାନ ଭାଇ +2 ପରେ ପାଠରେ ଡୋରି ବାନ୍ଧିଥିଲେ। କେରଳରେ ଏବେ ଦାଦନ ଖଟୁଛନ୍ତି। ସାନ ଭଉଣୀ ପଢ଼ୁଛନ୍ତି +2। ପ୍ରମୋଦଙ୍କ ଏଭଳି ଅଦ୍ଭୁତପୂର୍ବ ସଫଳତା ଦେଖି ଅଭାବୀ ବାପା ମାଙ୍କ ଗର୍ବରେ ଛାତି କୁଣ୍ଢେ ମୋଟ। କିନ୍ତୁ ପ୍ରମୋଦ ଆଗକୁ କିଭଳି ପାଠ ପଢ଼ିବେ, ପୁରା ପରିବାର ଏବେ ଚିନ୍ତାରେ ରହିଛନ୍ତି।
ପ୍ରଧାନମନ୍ତ୍ରୀଠୁ ଗୋଟେ ପୁରସ୍କାର ପାଇକରି ଏବେ ସେ ଆଗକୁ ବଢ଼ିବି ବୋଲି ଚାହୁଁଛି। ତାହେଲେ ମୋର ହାତରେ ତ ରୋଜଗାର ନାହିଁ, ଏଇଟା କେମିତି କରିବି ବୋଲିକରି ମୋତେ ବି ବହୁତ ଚିନ୍ତାଧାରା। ଏଣୁକରି କୌଣସି ଗୋଟେ ବାଟ ଥାନ୍ତା କିମ୍ବା ସରକାରଙ୍କର ଗୋଟେ ସୁବିଧା ସୁଯୋଗ ଗୋଟେ ମିଳିଲେ ବି ସେଥିରେ ହେଲେ ମୋର ପୁଅ ଟିକେ ଆଗକୁ ବଢ଼ିପାରନ୍ତା ବୋଲିକରି ମୋତେ
ଖୁସି ଲାଗୁଛି। ମୋର ପୁଅକୁ ଏବେ କେମିତି ପାଇଲା ଆଉ କେମିତି ପାଠ ପଢ଼େଇ ପାରବା, ଆଗକୁ ନେଇପାରିବା ବୋଲି ଆମେ ଚିନ୍ତାଧାରାରେ ରହିଛୁ।
ଦିଲ୍ଲୀ ଦରବାରରେ ପୁଅକୁ ସିନା ସମ୍ମାନ ମିଳିଲା, କିନ୍ତୁ ଏବେ ପୁଅକୁ 3 ବର୍ଷ କିଭଳି ପାଠ ପଢ଼ାଇବେ ସେ ଚିନ୍ତାରେ ବାପା ମା। ଏଭଳି ପରିସ୍ଥିତିରେ ପ୍ରମୋଦ ଦଳପତିଙ୍କୁ ଆର୍ଥିକ ସହାୟତା ଏବେ ସରକାର ପକ୍ଷରୁ ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। କନ୍ଧମାଳ ଜିଲ୍ଲା ଲଙ୍କାଗଡ଼ ଗାଁରୁ ଅଜିତ କୁମାର ନାୟକ, ଓଟିଭି।